ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସ ଏବଂ ସଞ୍ଜୟ ରାଉଳଙ୍କ ପରେ ଓଡ଼ିଶାର କୌଣସି ଖେଳାଳି ଭାରତୀୟ ଦଳରେ ସ୍ଥାନ ନ ପାଇବାର କାରଣ କ'ଣ? ବହୁ ବର୍ଷ ଧରି କ୍ରିକେଟ ସହ ଅଭ୍ୟସ୍ତ ଥିବା ଆମ ଲୋକେ ହତାଶ ହେଲେଣି। ଟିଭି ପରଦାରେ ସବୁ ରାଜ୍ୟର ଖେଳାଳିଙ୍କୁ ଦେଖି ଆମ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଓଡ଼ିଆ ଖେଳାଳିଙ୍କର ଏଇ ଦୁର୍ଦ୍ଦଶା କାହିଁକି? ସତରେ କ'ଣ ଆମ ଖେଳାଳିଙ୍କର ଯୋଗ୍ୟତା ନାହିଁ, ନା ଯୋଗ୍ୟତାକୁ ଠିକ୍ ଭାବରେ ମପା ଯାଉନାହିଁ? ଦେବାଶିଷ 1997ରୁ 2001 ଯାଏ, ଶିବସୁନ୍ଦର ଦାସ 2000ରୁ 2002 ଯାଏ ଭାରତୀୟ କ୍ରିକେଟ ଦଳରେ ସାମିଲ ହୋଇଥିଲେ ଏବଂ ସଞ୍ଜୟ ରାଉଳ 1998ରେ ମାତ୍ର ଦୁଇଟି ଦିନିକିଆ ମ୍ୟାଚ୍ ଖେଳିଥିଲେ। ବର୍ଷ ବର୍ଷ ଧରି ଓଡ଼ିଆ ଖେଳାଳି ଜାତୀୟ ଦଳରେ ଖେଳିବାର ସୁଯୋଗ ପାଉନାହାନ୍ତି। ପଶ୍ଚିମବଙ୍ଗକୁ ଯଦି ଲକ୍ଷ୍ୟ କରିବେ, କ୍ରିକେଟ ଖେଳାଳି କିଭଳି କୋଲକାତାରୁ ବାହାରି ସାରା ଦେଶରେ ଆଉ ପୃଥିବୀରେ ନାଁ କରୁଛନ୍ତି, ତାହାର ଉଦାହରଣ ଆପଣ ପାଇପାରିବେ। ଝାଡ଼ଖଣ୍ଡ ଭଳି ରାଜ୍ୟରୁ ଯଦି ଧୋନିଙ୍କ ଭଳି ଖେଳାଳି ବାହାରି ପାରୁଛନ୍ତି, ଓଡ଼ିଶାରୁ କାହିଁକି ନୁହେଁ? ଆପଣ ଯଦି ଏହି ପ୍ରଶ୍ନର ଉତ୍ତର ଖୋଜୁଛନ୍ତି, ତାହେଲେ ନିକଟରେ ଓଡ଼ିଶା କ୍ରିକେଟ ଆସୋସିଏସନର ନିର୍ବାଚିତ ପ୍ରତିନିଧିଙ୍କୁ ଏ ପ୍ରଶ୍ନ ପଚାରିବା ଉଚିତ। ବହୁ ବର୍ଷ ଧରି ଆଶୀର୍ବାଦ ବେହେରା ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ଥିଲେ, ଯିଏ ଏବେ ଜେଲରେ ଅଛନ୍ତି। ତାଙ୍କ ପୁଅ ଓସିଏ ସମ୍ପାଦକ ପଦବୀ ଏବେ ନିକଟରେ ନିର୍ବାଚିତ ହୋଇଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ବେହେରା ଏବଂ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ଶିଳ୍ପପତି ପଙ୍କଜ ଲୋଚନ ମହାନ୍ତି। ପଙ୍କଜ ବାବୁ ଆମ ସହିତ ସାମିଲ ହୋଇଛନ୍ତି। ପଙ୍କଜ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ନୂଆ ନୂଆ କରି ଆପଣ ନିର୍ବାଚିତ ହୋଇଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ଅଭିନନ୍ଦନ ଜଣାଇବୁ, କିନ୍ତୁ ତା ସହିତ ଆପଣଙ୍କୁ ପ୍ରଶ୍ନ ପଚାରିବୁ ଯେ ଆପଣଙ୍କ ପାଖରେ ସେଭଳି କିଛି ରୂପରେଖ ଅଛି କି ଯେ ଓଡ଼ିଶାରୁ କାହିଁକି ଧୋନିଙ୍କ ଭଳି ଖେଳାଳି ବାହାରି ପାରିବେ ନାହିଁ? 10 ବର୍ଷରୁ ଅଧିକ ସମୟ ବିତିଗଲାଣି, କାହିଁକି ଜଣେ ଜାତୀୟ କ୍ରିକେଟରେ ସାମିଲ ହୋଇପାରୁନାହାନ୍ତି? ଏହା କାରଣ କେବେ ଆପଣ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି କି ପଙ୍କଜ ବାବୁ?
ମନୋରଞ୍ଜନ ବାବୁ, ଆମେ ତ ଏବେ ନୂଆ କରିକି ଆସିଛୁ। ଆମ ପାଇଁ ଏଇଟା ହିଁ ହେଉଛି ଗୋଟେ ବଡ଼ ଚ୍ୟାଲେଞ୍ଜ। ଏଇଟା ହିଁ ଆରି ଉପରେ ଆମେ କାମ କରିବୁ। ନୂଆ ଟିମ୍ ଆସିଛି, ବର୍ତ୍ତମାନ ବିସିସିଆଇରେ ବି ନୂଆ ଟିମ୍ ଆସିବାକୁ ଯାଉଛି। ଏଠି ଆପଣଙ୍କର ଗୋଟେ କ୍ରିକେଟରେ ଟ୍ରାନ୍ସଫର୍ମେସନ୍ ହେଉଛି, କ୍ରିକେଟରେ ନୂଆ ଗାଇଡ଼ଲାଇନ୍ ଗୋଟେ ବିସିସିଆଇ ଦେଇଛି। ଆଉ ଆପଣ ଯେଉଁ ପ୍ରଶ୍ନଟା କଲେ, ଏଇଟା ହିଁ ଆମର ଚ୍ୟାଲେଞ୍ଜ। ଆରି ଉପରେ ଆମେ କାମ କରିବୁ, ଆରି ଉପରେ ଆମେ ଚେଷ୍ଟା କରିବୁ। ଆମେ ଦେଖିବାକୁ ଚାହୁଁ ବେଶୀରୁ ବେଶୀ ଖେଳାଳି ଯେମିତି ଓଡ଼ିଆ ଖେଳାଳି ଯେମିତି ଇଣ୍ଡିଆନ୍ ଟିମ୍ରେ ଖେଳିପାରିବେ।
ତ ଆଜି ପର୍ଯ୍ୟନ୍ତ କାହିଁକି ସାମିଲ ହେଇପାରୁନାହାନ୍ତି?
ତା ପାଇଁ ଆମେ grassroots levelରେ
10 ବର୍ଷରୁ ଅଧିକ ସମୟ ବିତିଲାଣି ପଙ୍କଜ ବାବୁ, ଏହାର କାରଣ କେବେ ଖୋଜିଛନ୍ତି କି? ପ୍ରକୃତରେ ଓଡ଼ିଆ ପିଲାଙ୍କର ଟ୍ୟାଲେଣ୍ଟ ନାହିଁ ନା ସେଇଭଳି ଟ୍ୟାଲେଣ୍ଟ ଆମେ ତିଆରି କରିପାରୁନାହୁଁ?
ଶୁଣନ୍ତୁ
ଅସୁବିଧାଟି କୋଉଠି ରହୁଛି?
ନାଇଁ, ଦେଖନ୍ତୁ, ଟ୍ୟାଲେଣ୍ଟ ତ ଡେଫିନେଟଲି ଅଛି, ସେଥିରେ କୌଣସି ଭାବିବାର କିଛି ନାହିଁ। ଓଡ଼ିଆ ଡକ୍ଟର ଯେତେବେଳେ ଯାଇକରି ଇଣ୍ଟରନ୍ୟାସନାଲି ଆପଣ ଆମେରିକାରେ ନାଁ କରିପାରୁଛନ୍ତି, ଓଡ଼ିଆ କମ୍ପ୍ୟୁଟର ଇଞ୍ଜିନିୟର ଯାଇକରି ଏଣ୍ଟାୟାର ୱାର୍ଲଡରେ କାମ କରିପାରୁଛନ୍ତି, ଖେଳାଳି ବି କାହିଁକି କରିପାରିବେ ନାହିଁ? ସେଟା ଆମେ ଦେଖିବାକୁ ହବ।
କାହିଁକି ତାହେଲେ ଆମେ ଯାଇପାରୁନାହାନ୍ତି ଆମ ପିଲା? ତାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଏଟାରି ଉପରେ ଆମକୁ କାମ କରିବାକୁ ହବ। ଦେଖନ୍ତୁ, ଆମେ ତ ନୂଆ ଆସିଛୁ, ଆରି ଉପରେ ଆମେ ବର୍ତ୍ତମାନ କାମ କରିବୁ। ଗ୍ରାସ ରୁଟ୍ ଲେଭେଲରେ କେମିତି ଆପଣଙ୍କର ଏଟା ଡେଭଲପମେଣ୍ଟ କରାଯିବ, ଏଠି ଇନଫ୍ରାଷ୍ଟ୍ରକ୍ଚର କେମିତି ଅଧିକ ଡେଭଲପମେଣ୍ଟ କରାଯିବ, ସରକାରଙ୍କ ସହିତ କଥା ହେବୁ, ତାଙ୍କୁ ରିକ୍ୱେଷ୍ଟ କରିବୁ, ସେମାନେ ଆମକୁ ଯଦି ଜମି ଦେବେ, ବିସିସିଆଇଠୁ ପଇସା ଆଣିବାକୁ ଚେଷ୍ଟା କରିବୁ, ନୂଆ ଷ୍ଟାଡିୟମ ତିଆରି କରିବାକୁ ଚେଷ୍ଟା କରିବୁ। ଆପଣଙ୍କର ଆହୁରି ଗୋଟେ ଏକାଡେମୀ ଅଛି, ସିଏ ବି ଗୋଟେ ପ୍ରକାର ଡିଫଙ୍କ୍ଟ ଅଛି। ଆପଣ ଆହୁରି କ୍ରିକେଟ ଏକାଡେମୀ ତିଆରି କରିବାକୁ ଚେଷ୍ଟା କରିବୁ, ବାହାରୁ କୋଚ୍ ଆଣିବାକୁ ଚେଷ୍ଟା କରିବୁ। ଆପଣ ଯେଉଁ ସିଲେକ୍ସନ୍ ପ୍ରୋସେସ୍, ସେଥିରେ ବି ଟ୍ରାନ୍ସପରେନ୍ସି ଆଣିବାକୁ ଚେଷ୍ଟା କରିବୁ। ଏଗୁଡ଼ା ହିଁ ଆମର ଉଦ୍ୟମ ରହିବ।
ଓକେ ପଙ୍କଜ ବାବୁ, ମୁଁ ଖାଲି କେତୋଟି ମୌଳିକ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି।
ଆଜ୍ଞା।
ଯେହେତୁ ଆପଣ ନୂଆ କରି ଆସିଛନ୍ତି, ଆପଣ ଶିଳ୍ପପତି, ଆଗରୁ ମଧ୍ୟ କ୍ରୀଡ଼ା ସହିତ ଆପଣ ସମ୍ପୃକ୍ତ ଥିଲେ, ଆପଣଙ୍କର ଆଗ୍ରହ ଅଛି, ନହେଲେ ଆପଣ କାହିଁକି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଆସିଥାନ୍ତେ? କେବଳ ଜାଣିବା ପାଇଁ ଚାହିଁବି, ବହୁ ବର୍ଷ ଧରି ସାଧାରଣରେ ବିଶେଷ କରି ଯେଉଁମାନେ ନୂଆ କରି କ୍ରିକେଟ ଖେଳୁଛନ୍ତି ବା ଏଇ ପିଢ଼ିର ଖେଳାଳିମାନଙ୍କ ଭିତରେ ଗୋଟିଏ ଧାରଣା ରହିଛି ଯେ ଓଡ଼ିଶା କ୍ରିକେଟ ଆସୋସିଏସନରେ କିଛି ସ୍ୱଚ୍ଛତା ନାହିଁ, ଏଠି ମନମାନି ଚାଲେ, ଏଠି ବ୍ୟକ୍ତି ବିଶେଷଙ୍କ ହାତରେ ସମସ୍ତ କ୍ଷମତା ରହିଛି, ଏଠି ଗୋଟିଏ ପରିବାର ହାତରେ କ୍ଷମତା ରହିଛି। ତେଣୁ ସୁପ୍ରିମକୋର୍ଟ ମଧ୍ୟ ନିକଟରେ ଏ ସମ୍ପର୍କରେ ବାରବାଟୀ ଷ୍ଟାଡିୟମକୁ ନେଇକି ଯେଉଁ ପ୍ରଶ୍ନ ଉଠାଇଥିଲେ, ଆପଣ ତାହା ମଧ୍ୟ ଜାଣିଛନ୍ତି। ତ କ୍ରିକେଟ ଖେଳ ଯେତେବେଳେ ଗୋଟିଏ ପରିବାର ହାତରେ ବନ୍ଧା ପଡ଼ିଛି, କୌଣସି ନା କୌଣସି ବାଟରେ ଗୋଟିଏ ପରିବାର ହିଁ ଓଡ଼ିଶା କ୍ରିକେଟକୁ ନିୟନ୍ତ୍ରଣ କରୁଛନ୍ତି, ସେଠି ସ୍ୱଚ୍ଛତା ନାହିଁ। ଆଉ ଯେଉଁଠି ସ୍ୱଚ୍ଛତା ନଥାଏ, ସେଠି ଟ୍ୟାଲେଣ୍ଟର ବିକାଶ ହେଇପାରେ ନାହିଁ, ମେଧାର ବିକାଶ ହେଇପାରେ ନାହିଁ।
ତ ଆପଣ ଏଇ ଦିଗଟିକୁ ଦେଖିବେ କି ଯେ ପ୍ରକୃତରେ ଯୋଗ୍ୟ ଖେଳାଳିମାନଙ୍କୁ ଆମେ ସୁଯୋଗ ଦେଉଛୁ କି, ଆଗକୁ ଆସିବା ପାଇଁ ସୁଯୋଗ ଦେଉଛୁ କି, ନା ପୁଣି ଚିରାଚରିତ ଢଙ୍ଗରେ ସେଇ ଦୁର୍ନୀତି ଭିତରେ ଆମେ ବୁଡ଼ି ଯାଉଛୁ? ପଙ୍କଜ ବାବୁ।
ନାଇଁ, ଆପଣ ଯେଉଁ କଥା କହିଲେ ମୁଁ ତା ସହିତ ସହମତ ନୁହଁ। ଆପଣ ସ୍ୱଚ୍ଛତା ନାହିଁ ଯେଉଁଟା କହୁଛନ୍ତି, ଦେଖନ୍ତୁ, ମୁଁ ତ ନୂଆ ଆସିଛି। ଆପଣ ସେଟା ପୁରା ଡିନାଇ କଲେ ମାନେ ଆପଣଙ୍କର ତାକୁ ତ ମୁଁ କେବେ ହେଲେ ମାନିବି ନାହିଁ। ସବୁ ଠିକରେ ହେଉଛି। ଆପଣ ସିଏ ଜଣେ ତାଙ୍କ ପୁଅକୁ ଆପଣ ଆଧାର କରି କହୁଛନ୍ତି, ସିଏ ତ ଆଜି ଇଲେକ୍ଟ ହେଇକି ଆସିଛନ୍ତି। ଲୋକ ତାଙ୍କୁ ଯଦି ଭୋଟ ଦେଲେ ମୁଁ କ'ଣ କରିବି? ମୁଁ ଆଜି 6ଟା ଭୋଟରେ ଜିତିଲି, ସିଏ ଆଜି 20ଟା ଭୋଟରେ ଜିତିଛନ୍ତି। ତାଙ୍କ ପୁଅ ସିଏ ଲୋକପ୍ରିୟ ଅଛନ୍ତି, ଲୋକ ତାଙ୍କୁ ବାଛିଛନ୍ତି। ଆମେ ବର୍ତ୍ତମାନ ଯେଉଁ ନୂଆ ଟିମ୍ ଆସିଛୁ, ଆମେ କ୍ରିକେଟର କେମିତି ଭଲ ହେବ, ଆଗକୁ କେମିତି କ୍ରିକେଟ ଠିକରେ ଚାଲିବ, ଆପଣଙ୍କ ଟ୍ରାନ୍ସପରେନ୍ସି ଆସିବ, ସବୁ ପ୍ରକାର ଟ୍ରାନ୍ସପରେନ୍ସି ରହିବ, ଆପଣ ସିଲେକ୍ସନ୍ ପ୍ରୋସେସରେ ହଉ କି ସବୁ ପ୍ରକାର ଜିନିଷରେ ହଉ। ଆଉ ଯେଉଁଗୁଡ଼ା କହିଲେ ସେଗୁଡ଼ା ବିବାଦୀୟ ଜିନିଷ, ସୁପ୍ରିମକୋର୍ଟରେ ଅଛି, ସେଗୁଡ଼ା ସବଜୁଡିସ୍, ମୁଁ ତା ଉପରେ କିଛି କହିବାକୁ ଚାହେଁ ନାହିଁ ଆଜ୍ଞା।
ପଙ୍କଜ ବାବୁ, ଆପଣ ଜଣେ ଶିଳ୍ପପତି, ହଠାତ୍ କାହିଁକି କ୍ରିକେଟକୁ ଆସିବା ପାଇଁ ଆପଣ ଚିନ୍ତା କଲେ? ଏହାର କାରଣ କ'ଣ?
ଆଜ୍ଞା, ମୁଁ ଆଜ୍ଞା 8-10 ବର୍ଷ ହେଲାଣି ଆପଣ କ୍ରୀଡ଼ା ସହିତ ମୋର ସମ୍ପର୍କ ଅଛି। ମୁଁ ଏମେଚର ବେସବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ଥିଲି। ସେଠି ଭାଇସ୍ ବେସବଲ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ 7 ବର୍ଷ ଥିଲି। ଏଠି ଅଲମ୍ପିକ୍ ଆସୋସିଏସନରେ ମୁଁ 3-4 ବର୍ଷ ଥିଲି। ଆପଣ ବହୁତ ମୋ ଭଳିଆ ଆପଣ ବିଜନେସମ୍ୟାନ୍, ଶିଳ୍ପପତି, ଆପଣଙ୍କର ଜଗମୋହନ ଡାଲମିଆ କୁହନ୍ତୁ, ଶ୍ରୀନିବାସନ କୁହନ୍ତୁ, ସେମାନେ ତ ସବୁ ବିଜନେସ୍ ହାଉସ୍ରୁ ଆସିଛନ୍ତି। ଆଉ ଦେଖନ୍ତୁ, ବିଜନେସରେ ଆମକୁ ଗୋଟେ ସିଏସ୍ଆର୍ର ଆକ୍ଟିଭିଟି କରିବାକୁ କୁହାଯାଏ। ସିଏସ୍ଆର୍ର ଗୋଟେ ଆପଣଙ୍କର ପାର୍ଟ ହେଉଛି ଆପଣଙ୍କର ସ୍ପୋର୍ଟସ୍। ଅଟୋମେଟିକାଲି ଆମେ ସ୍ପୋର୍ଟସରେ ଇନଭଲ୍ଭ ହେଇଯାଉ। ଆଉ ସେଥିରେ ମୁଁ ଭାବୁଛି ଯଦି ଆସିକିରି ଆମେ କିଛି କଣ୍ଟ୍ରିବ୍ୟୁଟ୍ କରିପାରିବୁ ସ୍ପୋର୍ଟସରେ, ସେଥିରେ ମୁଁ କିଛି ଖରାପ ଦେଖୁନାହିଁ।
ନା, ଠିକ ଅଛି, ଆପଣ ଆସିଲେ ଭଲ ହେଲା।
କାହିଁକି ନା ଆମେ ଗୋଟେ ସଂସ୍ଥା ଚଳଉଛୁ।
ହଁ, କିନ୍ତୁ ସେ ତ ପଙ୍କଜ ମହାନ୍ତି, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶା କ୍ରିକେଟ ଆସୋସିଏସନର କୋଉ ଦିଗଟି ଆପଣଙ୍କୁ ଆକର୍ଷିତ କରୁଛି, ଯୋଉଥିପାଇଁ କି ଆପଣ ଏତେ ପରିଶ୍ରମ କରି ଆପଣ ଶେଷରେ ନିର୍ବାଚିତ ହୋଇଛନ୍ତି? କୋଉ ଦିଗଟି ଆପଣଙ୍କୁ ଆକର୍ଷିତ କରିଛି? ଆପଣ ଜଣେ ସଫଳ ବ୍ୟବସାୟୀ।
ମୁଁ ପରିଶ୍ରମ କଲି ନ କଲି ଆପଣ ଆଜ୍ଞା କେମିତି ଜାଣିଲେ? ମୁଁ ଆଜ୍ଞା ଛିଡ଼ା ହେଲି, ଲୋକ ମୋତେ ଭୋଟ ଦେଲେ। ମୁଁ ପରିଶ୍ରମ କଲି ଆପଣ କେମିତି କହୁଛନ୍ତି?
କିନ୍ତୁ ଯିଏ ଯେତେବେଳେ
ନିଶ୍ଚିତ ଆପଣ ଭୋଟ କରିବାକୁ ଗଲେ ଲୋକଙ୍କୁ କହିବାକୁ ହବ, ରିକ୍ୱେଷ୍ଟ କରିବାକୁ ହବ।
ନା, ଯିଏ ବି ନିର୍ବାଚିତ ହୁଅନ୍ତି ତାଙ୍କୁ କିଛି କାମ କରିବା ପାଇଁ ପଡେ, ବହୁତ ପରିଶ୍ରମ କରିବା ପାଇଁ ପଡେ।
ମୁଁ ଆଜ୍ଞା ଗୋଟେ ନ୍ୟାସନାଲ ଫେଡେରେସନରେ ବି ଛିଡ଼ା ହେଇଥିଲି ଆଜ୍ଞା। ମୁଁ ନ୍ୟାସନାଲ ଫେଡେରେସନରେ ଗୋଟେ ଛିଡ଼ା ହେଇଥିଲି, ସେଠି 27ଟା ଷ୍ଟେଟ୍ ଥିଲେ। ସେଠି ବି ତାଙ୍କ ସହିତ ଯାଇକି ଇଣ୍ଟରାକ୍ଟ କରିବାକୁ ହେଇଥିଲା, ତାପରେ ହିଁ ମୋତେ ଭୋଟ ଦେଲେ।
ସେ ତାକୁ ମୁଁ ପରିଶ୍ରମ ବୋଲି କହୁଛି।
ଆପଣ ଗୋଟେ ପବ୍ଲିକ ଲାଇଫକୁ ଆସିବେ। ହଁ, କରିଛୁ, କିଛି ଅସୁବିଧା ନାହିଁ। ଆଉ ଆପଣମାନଙ୍କ ସହାନୁଭୂତି ଥିଲା ଲୋକମାନଙ୍କର, ଆପଣଙ୍କର ଲୋକମାନେ ଆମକୁ ଭୋଟ ଦେଲେ, ଆମେ ଜିତିକି ଆସିଲୁ। ଆଉ ବର୍ତ୍ତମାନ ଗୋଟେ ନୂଆ ଟିମ୍ ଆସିଛି, ସମସ୍ତେ ୟଙ୍ଗ ଅଛନ୍ତି। ମୁଁ ହୟତ ସମସ୍ତଙ୍କଠୁ ବୟସରେ ବେଶୀ। ଆମେ ଡେଫିନେଟଲି କିଛି ଭଲ କରିବାକୁ ଚେଷ୍ଟା କରିବୁ ଆଉ ଆପଣମାନଙ୍କୁ କରିକି ଦେଖେଇବୁ।
ହଁ, ନିଶ୍ଚିତ ଭାବରେ ଆମେ ସେଇ ଶୁଭ ଦିନକୁ ଅପେକ୍ଷା କରିବୁ ପଙ୍କଜ ବାବୁ, ଯେ ଆପଣଙ୍କ ଭଳି ଜଣେ ଶିଳ୍ପପତି, ଜଣେ ବ୍ୟବସାୟୀ ଯେତେବେଳେ ଆସୁଛନ୍ତି, ନୂଆ କିଛି ଦିଶା ଦେଖେଇବେ। ଆପଣ ସଫଳ ଭାବରେ ବିଜନେସ୍ କରୁଛନ୍ତି ଆଉ ସଫଳ ଭାବରେ ଓଡ଼ିଶା କ୍ରିକେଟକୁ ଆଗକୁ ନେବେ। କିନ୍ତୁ ଜଣେ ସାଧାରଣ ଲୋକ ହିସାବରେ, ଜଣେ ସାଧାରଣ ମଣିଷ ହିସାବରେ ଆପଣ ଓଡ଼ିଶା କ୍ରିକେଟକୁ କେବେ ନିରୀକ୍ଷଣ କରିଛନ୍ତି କି ପଙ୍କଜ ବାବୁ, ଯେ ପ୍ରକୃତରେ ଓଡ଼ିଶା କ୍ରିକେଟରେ କ'ଣ ଅସୁବିଧା ଅଛି ଆଉ ଆପଣ କ'ଣ ନୂଆ କଥା କରିବେ?
ନା, ଦେଖନ୍ତୁ, ମୁଁ ସେମିତି ତ ଆପଣ ଯେଉଁ ନିରୀକ୍ଷଣ କଥା କହୁଛନ୍ତି ମୁଁ ତ କରିନଥିଲି। କିନ୍ତୁ ଆମେ ଆପଣ ଯେଉଁଗୁଡ଼ା କଥା କହିଲେ ସମସ୍ତେ ଆମକୁ ସେଇଟା ହିଁ କହୁଛନ୍ତି, ଆମ ପିଲା କାହିଁକି ସେଠି ଇଣ୍ଡିଆ ଟିମ୍ରେ ଚାନ୍ସ ପାଉନାହାନ୍ତି। ଆମେ ସେଗୁଡ଼ାକୁ ତର୍ଜମା କରିବୁ, ସେଗୁଡ଼ାକୁ ଚେଷ୍ଟା କରିବୁ, ଆଡ଼ଭାଇସ୍ ନେବୁ, ଲୋକଙ୍କଠୁ ଭଲ ଆଡ଼ଭାଇସ୍ ନେବୁ। ଆପଣଙ୍କର ମେନଲି ଆପଣଙ୍କର 2 ବର୍ଷ ହେଲାଣି ଦେଖନ୍ତୁ, ଜଣେ ଆଡମିନିଷ୍ଟ୍ରେଟର ମାନେ ଟେମ୍ପରାରୀ ଲୋକ ଥିଲେ। ଆପଣଙ୍କ ବିସିସିଆଇର ବି କମିଟି ନଥିଲା, ବିଭିନ୍ନ ପ୍ରକାର ଅସୁବିଧା ହେଲା, ପଇସା ଆସୁନଥିଲା। ଆପଣଙ୍କର ଯେଉଁ ଆମର କଳାହାଣ୍ଡି କପ୍ ରେଗୁଲାର ହେବା କଥା ସେଟା ବି ହେଇପାରୁନଥିଲା, ବିଭିନ୍ନ ପ୍ରକାର ଅସୁବିଧା ଥିଲା। ବର୍ତ୍ତମାନ ଆମେ ଯେତେବେଳେ ଆସିଛୁ ଇଲେକ୍ଟ ହେଇକିରି, ଆମେ ବିସିସିଆଇ ସହିତ ଯୋଗାଯୋଗ କରିକିରି ଏଗୁଡ଼ାକୁ ସବୁ ଆପଣଙ୍କର କେମିତି ଟାଇମଲି ଆପଣଙ୍କର ସିଲେକ୍ସନ୍ ହେବ, ଆପଣଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ ହେବ, ଆପଣଙ୍କର ସେଠୁ ପିଲା କେମିତି ରଞ୍ଜି ପାଇଁ ସିଲେକ୍ଟ ହେବେ, ଆମେ ସେଇ ଦିଗରେ ବର୍ତ୍ତମାନ କାମ କରିବୁ।
ତ ମୁଁ ଜାଣିବା ପାଇଁ ଚାହିଁବି,
ମେନଲି ଧ୍ୟାନ ଦେବୁ କ୍ରିକେଟ ଏକାଡେମୀ। ଯଦି ଆମେ ଏଣ୍ଟାୟାର ଷ୍ଟେଟ୍ରେ ଚାରି ଛଅଟା କି ଆଠଟା ଏକାଡେମୀ ଯଦି କରିପାରିବୁ ବିଭିନ୍ନ ଜାଗାରେ, ସେଠୁ ଆପଣଙ୍କର ପିଲା ଆସିପାରିବେ ବୋଲି ମୋର ଧାରଣା।
ପଙ୍କଜ ବାବୁ, ଆପଣ ଯେଉଁ ଟ୍ୟାଲେଣ୍ଟ ସର୍ଚ୍ଚ କେମିତି କରିବେ? ମନେ କରନ୍ତୁ ମାଲକାନଗିରିରେ, ନବରଙ୍ଗପୁରରେ, ଢେଙ୍କାନାଳରେ ଅନେକ ଭଲ ପିଲା ଅଛନ୍ତି, ସେମାନଙ୍କୁ ଭୁବନେଶ୍ୱର ଆଉ କଟକ ପର୍ଯ୍ୟନ୍ତ ଆପଣ କେମିତି ଆଣିବେ? ଏ ଟ୍ୟାଲେଣ୍ଟ ସର୍ଚ୍ଚ ପ୍ରକ୍ରିୟା କେମିତି ଚାଲିବ ଆପଣ ଯେତେବେଳେ ସଭାପତି ଅଛନ୍ତି?
ନା, ମୁଁ ସେଇଥିପାଇଁ ଆଜ୍ଞା ଆପଣଙ୍କୁ କହିଲି ଯେ ଏକାଡେମୀ ଯେଉଁଟା କରିବୁ, ଆମେ ଥ୍ରୁ ଆଉଟ୍ ଓଡ଼ିଶା କରିବୁ, ଖାଲି ଭୁବନେଶ୍ୱର କଟକରେ ତାକୁ ସୀମିତ ରଖିବୁ ନାହିଁ। ଏକାଡେମୀ ଯେଉଁଟା ଥ୍ରୁ ଆଉଟ୍ ଓଡ଼ିଶା କରିବୁ, ଏକାଡେମୀ ସେଟଅପ୍ କରିବୁ, ସରକାରଙ୍କ ସହିତ କଥା ହେବୁ, ବିସିସିଆଇ ସହିତ କଥା ହେବୁ, ଆମେ ବାହାରୁ କୋଚ୍ ଆଣିକି ଚେଷ୍ଟା କରିବୁ, ସ୍କୁଲ କଲେଜକୁ ଇନଭଲ୍ଭ କରିବୁ, ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ କରିବୁ, ଟାଇମଲି ମ୍ୟାଚ୍ କରିବୁ। ଅଟୋମେଟିକାଲି ଇଣ୍ଟର ଡିଷ୍ଟ୍ରିକ୍ଟ ମ୍ୟାଚ୍ ହେଲେ ଆପଣ ଏଣ୍ଟାୟାର ଇଣ୍ଡିଆର ସବୁ ଡିଷ୍ଟ୍ରିକ୍ଟ, ମାନେ ଓଡ଼ିଶାର, ଭୁଲ କହିଲି, ଇଣ୍ଡିଆ ନୁହଁ, ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟ ସେଟା ପାର୍ଟିସିପେଟ୍ କରିବେ। ଅଟୋମେଟିକାଲି ଆପଣ ସବୁ ଜାଗାରୁ ପିଲା ଆସିବେ।
ତ ପଙ୍କଜ ବାବୁ, ଓଡ଼ିଶା ସରକାର ବର୍ତ୍ତମାନ 5T କଥା କହୁଛନ୍ତି, 5T। ତ ଏ 5T Odisha cricket ଆସୋସିଏସନରେ ଲାଗୁ ହେବ କି? Transparency, transformation, time.
ଶୁଣନ୍ତୁ, ମୁଁ ଗୋଟେ କାଗଜରେ ଲେଖି ରଖିଛି, ଦେଖନ୍ତୁ, Transparency, technology, team, time limit ଆଉ ଟ୍ରାନ୍ସଫର୍ମେସନ। ଏଥିରୁ ବୋଧେ ଟାଇମ୍ ଲିମିଟଟା ଆମ ପାଇଁ ମାନେ ଲାଗୁ ହେବନି। କ'ଣ ପାଇଁ? ଫାଇଲର ଗୋଟେ ଟାଇମ୍ ଲିମିଟ୍ ଥାଏ, ଫାଇଲ ମୁଭମେଣ୍ଟର। କିନ୍ତୁ ଟ୍ରାନ୍ସପରେନ୍ସି ଡେଫିନେଟଲି ହେବ, ଟେକ୍ନୋଲୋଜି ଆମେ ଆଣିବାକୁ ଚେଷ୍ଟା କରିବୁ, ଟିମ୍ ୱାର୍କ ତ ଡେଫିନେଟଲି ଏଟା ଟିମ୍ ୱାର୍କ, ଆଉ ଟ୍ରାନ୍ସଫର୍ମେସନ ତ ନିଶ୍ଚିତ କରିବୁ।
ନିଶ୍ଚିତ କରିବେ।
ସେଥିରେ ଭାବିବାର କିଛି ନାହିଁ।
ହଁ, ପଙ୍କଜ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ବାହାରୁ ଆପଣ କୋଚ୍ ଆଣିବେ କି?
ଆମ ଉପରେ ଭରସା ରଖନ୍ତୁ ଆପଣମାନେ ଆଜ୍ଞା।
ମୁଁ ଏହା ଜାଣିବା ପାଇଁ ଚାହୁଁଥିଲି, ଜାତୀୟ ସ୍ତରରୁ ବା ଆନ୍ତର୍ଜାତିକ ସ୍ତରରୁ ପୂର୍ବ ଦିନ ଭଳି ଆପଣ ପୁଣି କୋଚ୍ ଆଣିବେ କି?
ହ୍ୟାଲୋ। ହଁ, ନିଶ୍ଚିତ ଚେଷ୍ଟା କରିବୁ, ନିଶ୍ଚିତ ଚେଷ୍ଟା କରିବୁ।
ଚେଷ୍ଟା କରିବେ।
ଆମ ପିଲା ଯିବେ, ଆମର ଟିମ୍ ଯିବେ, ଫ୍ରେଣ୍ଡଲି ମ୍ୟାଚ୍ ଖେଳିବେ, ପାଖ ଷ୍ଟେଟ୍ ସହିତ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବେ, ସବୁ ପ୍ରକାର ଉଦ୍ୟମ ରଖିବୁ।
ତ ପଙ୍କଜ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, କ'ଣ କଲେ ଓଡ଼ିଶାର ଖେଳାଳି ଜାତୀୟ ସ୍ତରରେ ଖେଳିପାରିବେ?
ବାହାରୁ କୋଚ୍ ଆଣିବାଟା ତ
ଓଡ଼ିଶାରୁ ଅନ୍ତତଃ ଦୁଇ ତିନି ଜଣ ପିଲା ଯିଏକି ଜାତୀୟ ସ୍ତରରେ କିଛି ବର୍ଷ ପାଇଁ ଖେଳିପାରିବେ, ସେଥିପାଇଁ କିଛି ଫର୍ମୁଲା ଅଛି କି? କିଛି ଚିନ୍ତାଧାରା ଆପଣଙ୍କର ଅଛି କି?
ଆଜ୍ଞା, ମୁଁ 2 ଦିନ ହେଲାଣି ଆସିଛି। ମୁଁ 2 ଦିନରେ ଆପଣଙ୍କୁ ସବୁ ଯଦି ଆପଣ ଉତ୍ତର ଦେଇଦେବି, ଆଉ ସେଟା ତ ମୋ ମତରେ ଠିକ୍ ହେବ ନାହିଁ।
ତ
ଆମେ ବସିଛୁ, ଆମକୁ ବସିବାକୁ ଦିଅନ୍ତୁ, ଆମକୁ କାମ କରିବାକୁ ଦିଅନ୍ତୁ, ଆମକୁ ଆପଣମାନେ ହିଁ ଆଡ଼ଭାଇସ୍ କରନ୍ତୁ, ଲୋକମାନେ ହିଁ ଆଡ଼ଭାଇସ୍ କରନ୍ତୁ। ଆମେ ଲୋକଙ୍କୁ ନେଇକି ଚାଲିବୁ। ଟିମ୍ ୱାର୍କ କହିଲି, ଟିମ୍ ୱାର୍କ ନେଇ ଚାଲିବୁ, ଚେଷ୍ଟା କରିବୁ। ମେନଲି ଏକାଡେମୀ, ବାହାରୁ କୋଚ୍, ଆପଣ ସିଲେକ୍ସନ ପ୍ରୋସେସରେ ଟ୍ରାନ୍ସପରେନ୍ସି, ଆଉ ଆପଣଙ୍କର କ୍ୟାମ୍ପ ଯେଉଁଟା ହେବ, କ୍ୟାମ୍ପର ଅବଧି ଟାଇମ୍ ଲିମିଟ୍ ବଢ଼େଇବୁ। ମଝିରେ ପଇସା ଅସୁବିଧା ପାଇଁ ଏଗୁଡ଼ା ସବୁ ହେଇପାରୁନଥିଲା। ବର୍ତ୍ତମାନ ମୁଁ ଆଶା କରୁଛି, ଯେହେତୁ ବିସିସିଆଇ ନୂଆ ଟିମ୍ ଆସିବେ, ଏଗୁଡ଼ା ସବୁ ଭଲରେ ହେଇପାରିବ।
ମୋ ଲାଷ୍ଟ କ୍ୱେଶ୍ଚିନ୍ ପଙ୍କଜ ବାବୁ ଆପଣଙ୍କୁ ରହିବ ଯେ ଓପିଏଲ୍ ଆଶ୍ରିତ ଆଶୀର୍ବାଦ ବେହେରା ଆରମ୍ଭ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ବିବାଦୀୟ ହେଲା ଏବଂ ବନ୍ଦ ହୋଇଗଲା। ତ ଆପଣ ଯେହେତୁ ଆସିଛନ୍ତି ଏବଂ ସ୍ୱଚ୍ଛତାର କଥା କହୁଛନ୍ତି, ଆପଣ ପୁଣି ଓପିଏଲ୍ ଭଳି ସେଭଳି ଏକ କିଛି କାର୍ଯ୍ୟକ୍ରମ ହାତକୁ ନେବେ କି?
ଦେଖନ୍ତୁ, ସେଗୁଡ଼ା ତ ବିବାଦୀୟ କଥା, ମୁଁ ତା ଉପରେ ବେଶୀ କିଛି କହିବାକୁ ଚାହେଁ ନାହିଁ। ଆମେ କିନ୍ତୁ ସେଭଳିଆ କାର୍ଯ୍ୟକ୍ରମ ଚିନ୍ତା କରିଛୁ, ହାତକୁ ନେଇପାରୁ।
ଓପିଏଲ୍
କାଲି ଯଦି ଟାଟା ଗୋଟେ ସ୍ପନ୍ସର ହେଲା, ଜେଏସ୍ଡବ୍ଲ୍ୟୁ, ହଁ, ଆପଣଙ୍କ ଜେଏସ୍ଡବ୍ଲ୍ୟୁ ଭଳିଆ କମ୍ପାନୀ ସ୍ପନ୍ସର ହେଲା, ଆପଣଙ୍କର ବଡ଼ ବଡ଼ କମ୍ପାନୀ ସ୍ପନ୍ସର ହେଲେ ଅସୁବିଧା କିଛି ନାହିଁ।
ତ ଆପଣ ଭାବୁଛନ୍ତି
ସେଥିରେ ଆପଣଙ୍କ ଟ୍ୟାଲେଣ୍ଟ ସବୁ ବାହାରକୁ ଆସିବେ, ପିଲାଙ୍କୁ ଖେଳିବାକୁ ଚାନ୍ସ ମିଳିବ, ତାଙ୍କୁ ଦୁଇ ପଇସା ମିଳିବ।
ତ ଆପଣ ଭାବୁଛନ୍ତି
ନିଶ୍ଚିତ ଆମେ ସେଟା ଆମର ଅଛି ଆମର।
ତ ମୁଁ ଏହା କହିବା ପାଇଁ ଚାହୁଁଥିଲି, ଟାଟା ଆଉ ଜିନ୍ଦଲ ଭଳି କମ୍ପାନୀ ମାନେ ଓଡ଼ିଶାରେ ଓପିଏଲ୍ ଆରମ୍ଭ କରିବା ପାଇଁ ଯୋଗଦାନ ଦେବେ, ଏ ସମ୍ପର୍କରେ ଆପଣ ନିଶ୍ଚିତ ଅଛନ୍ତି କି? ସେମାନେ ଆଗ୍ରହ ପ୍ରକାଶ କରିବେ କି?
ଆମେ ତାଙ୍କ ପାଖକୁ ଯିବୁ, କାହିଁ କରିବେନି? ଆପଣଙ୍କର ସବୁ ପ୍ରକାର ଖେଳରେ ଯେତେବେଳେ ସେମାନେ ସ୍ପନ୍ସର କରୁଛନ୍ତି, ଏଥିରେ କାହିଁକି କରିବେନି? କ୍ରିକେଟ ତ ଡେଫିନେଟଲି କରିବେ, କାହିଁକି ନା କ୍ରିକେଟର ଦେଖନ୍ତୁ, ମୁଁ ବେସବଲରେ ଥିଲି। ବେସବଲର ମ୍ୟାଚ୍ ହେଲା ବେଳେ ଭ୍ୟୁଅରସିପ୍ ମିଳେ ନାହିଁ, ଆମକୁ ସ୍ପନ୍ସରସିପ୍ ମିଳେ ନାହିଁ। ଆପଣ କ୍ରିକେଟର ତ ସ୍ପନ୍ସରସିପ୍ ଆଉ ଭ୍ୟୁଅରସିପ୍ରେ ଲୋକ ଓଡ଼ିଶାରେ ମାନେ ଇଣ୍ଡିଆରେ ଲୋକ ପାଗଳ, କ୍ରିକେଟ ଆମର ଗୋଟେ ପ୍ରକାର ଧର୍ମ। କାହିଁକି ସେମାନେ ଆସିବେନି? ସେ ଖାଲି ଟାଟା ଜେଏସ୍ଡବ୍ଲ୍ୟୁ ନାହାନ୍ତି, ସେଭଳିଆ ହଜାରେ କମ୍ପାନୀ ଅଛନ୍ତି ଆଜ୍ଞା, ଲାଇନରୁ ଉପରୁ ତଳ ପର୍ଯ୍ୟନ୍ତ। ମୋର ଆଶା ନିଶ୍ଚିତ ସେମାନେ ଆଗେଇ ଆସିବେ ଆପଣଙ୍କ ସେଭଳିଆ ଆପଣଙ୍କର ଭେଞ୍ଚରକୁ ସପୋର୍ଟ କରିବା ପାଇଁ।
ତ ଓଡ଼ିଶାରେ ଓପିଏଲ୍ ପୁଣି ଥରେ ଷ୍ଟାର୍ଟ ହେଇପାରେ, ପୁଣି ଥରେ ଆରମ୍ଭ ହେଇପାରେ?
ମୁଁ ଆଜ୍ଞା କିଛି କହିପାରିବିନି। ଟିମ୍ ୱାର୍କ କଥା କହିଛନ୍ତି, ମୋ ଟିମ୍ ଯଦି ଡିସାଇଡ୍ କରିବ ସେଟା ହବ।
ଓକେ, ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କର
ସେଟା ଆପଣଙ୍କର ଆମର ଆଜ୍ଞା।
ହଁ, ମୁଁ ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣଙ୍କର ସଭାପତି ଦାୟିତ୍ୱ ନେଲା ପରେ ପ୍ରଥମ ପଦକ୍ଷେପ କ'ଣ ରହୁଛି ଆଗାମୀ ଦିନରେ?
ଦେଖନ୍ତୁ, ପ୍ରଥମ ପଦକ୍ଷେପ ତ ଆମର ଫାର୍ଷ୍ଟ ଗୋଟେ ମିଟିଂ ବସିବ। ମିଟିଂରେ ଆମର ଜଣେ ରିପ୍ରେଜେଣ୍ଟେଟିଭ ବିସିସିଆଇକୁ ଯିବ ଭୋଟ ଦେବା ପାଇଁ, ସେଇଟା ହେଲା ପ୍ରଥମ। ଆଉ ସେକେଣ୍ଡ ଆମେ କିଛି ବର୍ତ୍ତମାନ ଚିନ୍ତା କରିନୁ। ଆମେ ଆସ୍ତେ ଆସ୍ତେ କରିକି ଆମେ ଗୋଟେ ଆମର ବ୍ଲୁ ପ୍ରିଣ୍ଟ ତିଆରି କରିବୁ। ବ୍ଲୁ ପ୍ରିଣ୍ଟ ତିଆରି କରିକିରି ଗଭର୍ଣ୍ଣମେଣ୍ଟ ସହିତ ଡିସ୍କସନ୍ କରିବୁ, ବିସିସିଆଇ ସହିତ ଡିସ୍କସନ୍ କରିବୁ, ପୁରୁଣା ଲୋକ ଯେଉଁମାନେ ଥିଲେ ତାଙ୍କର ଆଡ଼ଭାଇସ୍ ନେବୁ, ତାଙ୍କ ସହିତ ଡିସ୍କସନ୍ କରିବୁ, ତାପରେ ଆମେ ଆଗେଇବୁ।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ପଙ୍କଜ ବାବୁ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ। ଆମେ ଆଶା କରିବୁ ଯେଉଁ ପ୍ରତିଶ୍ରୁତି ଆପଣ ଦେଉଛନ୍ତି, ଚେଷ୍ଟା କରିବେ ଯେ ସ୍ୱଚ୍ଛତା ଆଣିବା ପାଇଁ, ଯୋଗ୍ୟ ଖେଳାଳିମାନଙ୍କୁ ଆଗକୁ ଆଣିବା ପାଇଁ ଏବଂ ଓଡ଼ିଶାର ଖେଳାଳିମାନଙ୍କୁ ଜାତୀୟ ସ୍ତରକୁ ନେବା ପାଇଁ ଯେଉଁ ଉଦ୍ୟମ କରିବେ ବୋଲି ଆପଣ ପ୍ରତିଶ୍ରୁତି ଦେଉଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆଜ୍ଞା, ସେଥିରେ ଆଉ
ଆପଣ ଚେଷ୍ଟା କରନ୍ତୁ ପୁଣି ଥରେ ଓପିଏଲ୍ ଆରମ୍ଭ ହେଉ ଆଉ ଓଡ଼ିଶାର ଖେଳାଳିମାନେ ଜାତୀୟ ସ୍ତରରେ ନାଁ କରନ୍ତୁ, ଏ ହେଉଛି ଆମର ଆଶା।